ହରିୟାନାରେ ଆସନ୍ତା ୯ ତାରିଖରୁ ଅନୁଷ୍ଠିତ ହେଉଛି ୧୯ ବର୍ଷରୁ କମ ଭିନୁ ମଙ୍କଡ ଦିନିକିଆ କ୍ରିକେଟ। ଏନେଇ ୧୮ ଜଣିଆ ଓଡିଶା ଟିମ ଘୋଷଣା କରାଯାଇଛି। ସମ୍ବିତ ବେଜ ଦଳର ଅଧିନାୟକ ଥିବାବେଳେ ଦଳରେ ୩ ନୂଆ ମୁହଁ ସ୍ଥାନ ପାଇଛନ୍ତି। ଓଡିଶା ଟିମ ଗୁଜରାଟ, ଆନ୍ଧ୍ରପ୍ରଦେଶ, ବିଦର୍ଭ, ଗୋଆ, ବରୋଦା ବିପକ୍ଷରେ ୫ଟି ମ୍ୟାଚ୍ ଖେଳିବ। ଦଳରେ ଅଭିଜ୍ଞ ଓ ନବାଗତ ଖେଳାଳି ସ୍ଥାନ ପାଇଥିବାରୁ ଓଡିଶା ଭଲ କରିବ ବୋଲି କୋଚ୍ ଓ ଚୟନ କମିଟି ମୁଖ୍ୟ କହିଛନ୍ତି।
ଆମର ଭିନୁ ମଙ୍କଡ ଟ୍ରଫି ପାଇଁ ଟିମ୍ ଡିକ୍ଲେୟାର ହେଇଛି। ଆମ ମ୍ୟାଚେସ୍ ଅଛି ହରିୟାଣାରେ ଗୁଜରାଟ, ଆନ୍ଧ୍ରପ୍ରଦେଶ, ବିଦର୍ଭ, ଗୋଆ, ବରୋଦା ସହିତ 5ଟି ମ୍ୟାଚ୍ ଅଛି। ତ ସିଲେକ୍ସନ୍ କମିଟି ଏବଂ କୋଚେସ୍ ଦୁଇଟା ମିଶିକି ଆମେ ଆଜି ଟିମ୍ ଡିକ୍ଲେୟାର କରିଛୁ। 18 ମେମ୍ବର୍ସ, 18 ଜଣ ଡିକ୍ଲେୟାର କରିଛୁ। ଆମର 5ଟା ମ୍ୟାଚ୍ ପାଇଁ ଟିମ୍ ଘୋଷଣା ହେଇଛି।
ତେଣୁ ଆମର ଭିନୁ ମଙ୍କଡ ଟିମ୍ ପାଇଁ 18 ଜଣିଆ ଟିମ୍ ହେଇଛି, ଯେଉଁଥିରେ କି ସମ୍ବିତ ବେଜ କ୍ୟାପ୍ଟେନ୍ ଅଛନ୍ତି, ଏକ୍ସପିରିଏନ୍ସ ପ୍ଲେୟାର ବି ଏଥିରେ ଅଛନ୍ତି। ଏଥିରେ ବହୁତ ଭଲ ଅଲରାଉଣ୍ଡର୍ସ ମାନେ ଅଛନ୍ତି, ଯେଉଁଥିରେ କି 50 ଓଭର ମ୍ୟାଚେସ୍ରେ ଭଲ କାମ ଦେବେ।